ଆମର ତ ଆଗରୁ ଅର୍ଡ଼ର ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ତାଙ୍କୁ ଯେ ରାସ୍ତା ଉପରେ କେହି ପାର୍କିଂ କରିବେନି, ସମସ୍ତ ବସ୍ ଆମର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡକୁ ଆସିବେ ଏବଂ ତାହା କାର୍ଯ୍ୟକାରୀ କରିବା ପାଇଁ ଆସନ୍ତାକାଲିଠାରୁ ଆମ ଜୋରଦାର ଏନଫୋର୍ସମେଣ୍ଟ କରାଯିବ। ଯେଉଁମାନେ ରାସ୍ତା ଉପରେ ପାର୍କିଂ କରିବେ, ତାଙ୍କ ଉପରେ ଫାଇନ୍ ଆଦାୟ କରାଯିବ।
କ'ଣ ଆଜି କିଏ କିଏ ଆସିଥିଲେ, କ'ଣ ନିଷ୍ପତ୍ତି ହେଲା, କ'ଣ କହିବେ ସାର୍?
ହଁ, ନିଷ୍ପତ୍ତିରେ ଆଜି ଆମ ସବ୍ କଲେକ୍ଟର ମ୍ୟାଡ଼ାମଙ୍କ ଚେୟାରମ୍ୟାନସିପ୍ରେ ଆମ SDPO sir ଆସିଥିଲେ, ତହସିଲଦାର, RTO ଏବଂ ବସ୍ ଆସୋସିଏସନ୍, ଟିକେଟ୍ କାଉଣ୍ଟର ଏବଂ ତାଙ୍କର ସବୁ ଯେତେ ଘରୋଇ ବସ୍ ଆସୋସିଏସନ୍ ସମସ୍ତ ଉପସ୍ଥିତ ଥିଲେ।
କ'ଣ ନିଷ୍ପତ୍ତି ହେଲା ସାର୍ ଆଜି?
ହଁ, ନିଷ୍ପତ୍ତି ହେଲା ଆସନ୍ତାକାଲିଠୁ ସମସ୍ତ ବସ୍ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡକୁ ଯିବେ ଏବଂ ରାସ୍ତାରେ କେହି ପାର୍କିଂ କରିବେ ନାହିଁ। ହଁ, ସମସ୍ତ ବସ୍ ତାଙ୍କ ଟାଇମ୍ ଅନୁସାରେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡକୁ ଯିବେ।
ନାଇଁ, ଘରୋଇ ବସ୍ ପାଇଁ କ'ଣ ନିୟମ?
ସମସ୍ତ ତାଙ୍କ ଟାଇମ୍ ଯାହା ଥିବ, ସେଇ ଟାଇମ୍ ଅନୁସାରେ ସେମାନେ ଇଏ ବସ୍ ଷ୍ଟାଣ୍ଡକୁ ଯିବେ, ସେଇ ଅନୁସାରେ ବାହାରିବେ।
କୋଉଠି ସେମାନେ ଏଣ୍ଟ୍ରି କରିବେ ସାର୍?
ତାଙ୍କ ଗୋଟେ ଏଣ୍ଟ୍ରି ଏକ୍ଜିଟ୍ ତ ଗୋଟେ ରହୁଛି ନା।
ନାଇଁ ସାର୍, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଭିତରେ ପ୍ରାଇଭେଟ୍ ବସ୍ର ଏଣ୍ଟ୍ରିଟାକୁ କେମିତି ଦେଖୁଛନ୍ତି ଆପଣ?
ସେଟା ତ ମୁଁ କହିପାରୁନି କ'ଣ ହେଇଛି। ହଁ, ନିହାତି ହେଇସାରିଲାଣି।
କାଲିଠୁ ଏନଫୋର୍ସମେଣ୍ଟ ଷ୍ଟାର୍ଟ କରିବେ?
ନିହାତି କାଲିଠୁ ଆମେ ଏନଫୋର୍ସ ଷ୍ଟାର୍ଟ। ଯେଉଁ ଗାଡ଼ି ଆମ ପେଟ୍ରୋଲ ପମ୍ପ, ଟ୍ରାଫିକ୍ ଛକ ଭିତରେ ଯେଉଁମାନେ ପାସେଞ୍ଜର ଓଲା ଉଠା କରିବେ, ତାଙ୍କ ଉପରେ 2000 କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆଲୋଚନା ହେଇଛି ଟାଉନ୍ ଭିତରେ ବସ୍ ରହିବନି ବୋଲି, ପ୍ରାଇଭେଟ୍ କିମ୍ବା ପ୍ରାୟ କ'ଣ ସେଇଟା ଏକ୍ସପ୍ରେସ୍ କିମ୍ବା ଲୋକାଲ୍ ବସ୍। ଆମର ପୁରୁଣା ବସ୍ ଷ୍ଟାଣ୍ଡ ଯେଉଁ ଟ୍ରାଫିକ୍ ଛକ, ମେନ୍ ଟ୍ରାଫିକ୍ ଛକରୁ ଧରିକି ଆପଣଙ୍କର SKT talkies, ପୁରୁଣା SKT talkies ଭିତରେ ଷ୍ଟପେଜ୍ ରହିବନି ବୋଲି ପ୍ରଶାସନ ଯାହା କହୁଛନ୍ତି। ନାଇଁ, ବହୁତ ହଇରାଣ ହେବେ ଆଜ୍ଞା। ଗୋଟେ ଲୋକ ବୋରିଗୁମ୍ମା ନବରଙ୍ଗପୁର ଯିବ, ଯାହା ଟିକେଟ୍ ପଇସା ଥିବ, ଅଟୋରେ 100 ଟଙ୍କା ଦେଇକି ଯିବେ କି ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ? ଲୋକ ଯିବେ କି? ତାପରେ ସିକ୍ୟୁରିଟି ବି ନାହିଁ ଆଜ୍ଞା। ଏତେ ବାଟ 2 କିଲୋମିଟର ହେଉଛି ଟାଉନରୁ, ଗୋଟେ ଲେଡ଼ିସ୍ କେମିତି ଯିବ ରାତି ଅଧରେ? ସେଇଟା ବହୁତ ବହୁତ ଚିନ୍ତାର ବିଷୟ। ଆଉ ଲୋକ ଉପକୃତ ହେବେ ବୋଲି କାହିଁ ଆଶା ଲାଗୁନି ଆଜ୍ଞା।
ଆମେ ଯୁକ୍ତି ରଖିଲୁ, ଆମେ ଯେଉଁ ସେବା ଦଉଥିଲୁ ଆଜିକୁ 40-50 ବର୍ଷ ହେଲା, ପ୍ରାଇଭେଟ ବସଷ୍ଟାଣ୍ଡ ଯେଉଁ ସେବା ଦଉଥିଲା, ଯେତେବେଳେ ଗଭର୍ଣ୍ଣମେଣ୍ଟର ଗାଡ଼ି ବି ନଥିଲା, ସେ ଦିନଠୁ ଆଜି ଯେ ଆମେ ସେବା ଦଉଛୁ। ଆମେ ଚାହୁଁଛୁ ପବ୍ଲିକ ସିକ୍ୟୁରିଟି और ଆମର ସୁବିଧା ଯୋଉ ପବ୍ଲିକ ପାଇଁ। ଜଣେ ନୂଆ ବସଷ୍ଟାଣ୍ଡ ଯାଇକି ଗାଡ଼ି ଚଢ଼େଇବାଟା ତାକୁ ତା ପାଇଁ ବହୁତ ଅସୁବିଧା, ସେ ଯିବାଟା ବି କଷ୍ଟ। ସେ ଆମେ ଚାହୁଁଛୁ ଯେ ଆମକୁ ଟାଉନ ଭିତରେ ଏଣ୍ଟ୍ରି କରିବାକୁ ଦିଅନ୍ତୁ ଆଉ ଗୋଟେ 5 ମିନିଟ୍ ଟାଇମ୍ ଦିଅନ୍ତୁ, ସେଠି ଲୋକ ଚଢ଼େଇବୁ, ଓହ୍ଲେଇବୁ, ଆସିବୁ। ତାର ଅବସ୍ଥା ବହୁତ ଶୋଚନୀୟ, ଆପଣ ତ ଜାଣିଥିବେ, ଦେଖିଥିବେ। ସେଇଟା ଗୋଟେ ମଦୁଆ ମାନଙ୍କ ଆଡ୍ଡାସ୍ଥଳୀ ବନିଯାଇଛି। ଆରୁ କଣ କହିବି, ସେଠି ଗୁଣ୍ଡା, ମଦୁଆ, ମାଫିଆ ମାନଙ୍କର ଆଡ୍ଡାସ୍ଥଳୀ ବନିଯାଇଛି। ଦୁଇ ପାଟ ପୋଲିସ ଷ୍ଟେସନ ଥିଲେ ବି ଆମେ ସେଇଟା କି କୌଣସି ପ୍ରକାର କ୍ଲିନନେସ୍ ନାହିଁ, ନା ପାଣିର ସୁବିଧା ଅଛି, ନା ବାଥରୁମର ସୁବିଧା ଅଛି, ନା ରହିବା ପାଇଁ ଅଛି, ନା ସେଠି ଡରୁଛନ୍ତି ଯେ ମଦୁଆ ଯାଇକି ସେଇଠି ଯୋଉ ମିଶି ପଉଛି, ଏ ମଦୁଆ ମାନଙ୍କୁ ଡରିକିରି କିଏ ବି ସେଠିକୁ ଯାଉନାହାନ୍ତି।
ଲୋକଙ୍କର ବିଲକୁଲ।
ଆମେ ଆଜି ଯାଏଁ ରାଜପଥରେ ରଖିନୁ, ଆମେ ରାଜପଥର ସାଇଡରେ ରଖୁଛୁ, ଯୋଉଟା କି 5 ମିନିଟ୍ ରଖୁଛୁ, ସେଇଟା ପବ୍ଲିକର ସୁବିଧା ପାଇଁ ରଖୁଛୁ। ଆଉ ଏଇଠି ଯଦି ପ୍ରଶାସନ ଆମକୁ ଯଦି ଆମ ପେଟ କୁ ନାତ ମାରିଲା ପରା କରିବେ ବୋଲେ, ତାକୁ ଧରିକି ଆମେ ଆଗାମୀ ଦିନରେ କୌଣସି ପ୍ରକାର ପଦକ୍ଷେପ ନେବୁ। ଆମେ ମିଟିଂ ଫିଟିଂ କରିକି ପଦକ୍ଷେପ ନେବୁ। ଆମ ପେଟ ଉପରକୁ ଆସୁଛି, ସେଥିପାଇଁ ତାକୁ ଧରି ଅଲଗା ପଦକ୍ଷେପ ନେବୁ।
ବୁକିଂ କାଉଣ୍ଟରରେ ଟିକେଟ୍ କରିବୁ। ଯାହା ଯେଉଁଠି ଗାଡ଼ି ବୁକିଂ, ଯେଉଁଠି ଗାଡ଼ି ପାର୍କିଂ ରହୁଛି, ସେ ପାଖକୁ ନେଇକି ଆମେ ଲୋକଙ୍କୁ ବସାଇବା ପାଇଁ ବନ୍ଦୋବସ୍ତ କରିବୁ।
ନାଇଁ, କ'ଣ ଆଲୋଚନା ହେଲା ଆକୁ ନେଇ?
ଆଲୋଚନା ମାନେ ସେଠି କାହିଁକି ରଖୁଛ, ତିନିଟା କାଉଣ୍ଟର କାହିଁକି ଅଛି, ଇଏ ସେ ବୋଲିକି ଡିସ୍କସନ୍ କରିଥିଲେ। ଆମେ ତାଙ୍କୁ ବୁଝେଇଥିଲୁ ଯେ ତିନିଟା ଆସୋସିଏସନ୍ ସେତେବେଳେ ଥିଲା, ତେଣୁକରି ତିନିଟା କାଉଣ୍ଟର ଥିଲା। ତାକୁ ଆମେ ତ କିଛି କରିପାରୁନାହିଁ। ତାପରେ ଡିସ୍କସନ୍ କଲୁ।